ଜୟ ଜଗନ୍ନାଥ। ପୁଣି ଆଜି ଏକ ଦୁଃଖର ବିଷୟ ମୁଁ ଆପଣମାନଙ୍କୁ ଏଇ ସମ୍ମୁଖକୁ ଆଣୁଛି ଏଇ ଭିଡ଼ିଓ ମାଧ୍ୟମରେ। ଆଜି ଏକ ପୁଣି ଜଣେ ମଉସା, ତାଙ୍କର ଲାଇଫରେ ସେ ଦୁଇଟି ଝିଅର ବାପା, କିନ୍ତୁ ସମୟ ତାଙ୍କୁ ଆଜି ମଜବୁର କରିଦେଇଛି। ସେ ଆଜି ଦୁନିଆରେ ଏକା ହେଇଯାଇଛନ୍ତି ଏବଂ ଏଇ ଏକା ଦୁନିଆ ଭିତରେ ସେ ଜଣଙ୍କ ଆସରା କରି ଘରେ ରହୁଥିଲେ ଏବଂ ସେ ଘର ଭିତରେ କିଭଳିଆ ଦୁଃଖ କଷ୍ଟରେ ସେ ବଞ୍ଚୁଥିଲେ ଏବଂ ଆଜି ତାଙ୍କ ଘରୁ ମାଡ଼ ଖାଇ, ସେ ମାଡ଼ ଗାଳି ଖାଇ ଆଜି ବାଧ୍ୟ ହୋଇ ସେ ବୃଦ୍ଧାଶ୍ରମକୁ ବାହାରି ଆସିଛନ୍ତି। ଆସନ୍ତୁ ଦେଖିବା, ଆମେ ସେ ମଉସାଙ୍କ ସହିତ କଥା ହେବା ଯେ ସେ କାହା ଘରେ ରହୁଥିଲେ, କୋଉଠି ରହୁଥିଲେ ଆଉ କାହିଁକି ତାଙ୍କୁ ବାଡ଼ାବୁଡ଼ି କରୁଥିଲେ ଆଉ ସେ କୋଉ ଦୁଃଖ କଷ୍ଟ ଭୋଗିକି ଆଜି ସେ ବୃଦ୍ଧାଶ୍ରମ ବାହାରିକି ଆସିଛନ୍ତି ଏବଂ ବୃଦ୍ଧାଶ୍ରମକୁ ତାଙ୍କୁ କିଏ ନେଇକି ଆସିଲେ, ଆମେ ଏଇ ଭିଡ଼ିଓରେ ଦେଖିବା ଆଗକୁ। ଟିକେ ଛୋଟ ବ୍ରେକ୍। ମଳୟ ଭାଇ, ନମସ୍କାର। ଆପଣ ତ ମୋର ପୁରୁଣା ବନ୍ଧୁ, ବହୁତ ଦିନର ବନ୍ଧୁ। ଆଜକୁ ନା କହିଲେ 15-16 ବର୍ଷର। ଆଜି ଯୋଉ ସହଯୋଗ କରିଛନ୍ତି ଏ ମଉସାଙ୍କୁ, ଆଉ ମଉସାଙ୍କୁ କୋଉଠି ପାଇଲେ ଆପଣ, କୋଉଠି ଦେଖିଲେ?
ମୁଁ ଖଣ୍ଡଗିରିରୁ ବରମୁଣ୍ଡାକୁ ଯାଉଥିଲି। ଯିବା ଅବସ୍ଥାରେ ତାଙ୍କୁ ସେଇ ରାସ୍ତା ଉପରେ ତାଙ୍କୁ ଦେଖିଲି। ସେ ମୋତେ ଲିଫ୍ଟ ମାଗିଲେ। ଲିଫ୍ଟ ଯେତେବେଳେ ମାଗିଲେ, ମୁଁ ତାଙ୍କୁ ଗାଡ଼ିରେ ବସେଇକି କେଉଁଠି ଯିବେ ବୋଲି ପଚାରିଲି। ସେ ବାଟରେ ମୋତେ କହିଲେ। ସେଠୁ ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ଆପଣ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି ଏଇ ବୟସରେ? ସେଠୁ ପଚାରିଲା ବେଳକୁ ସେ ସବୁ କଥା ମୋତେ କହିଲେ। ଜଣ ଘରେ ଥିଲେ, ଜଣ ଘରେ ସେମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି ମାଡ଼ ମାରିକି। ବୟସ୍କ ଲୋକ, ବ୍ରାହ୍ମଣ ଲୋକ, ତାଙ୍କୁ ମାରୁଛନ୍ତି। ଘରେ ପନିପରିବାଠୁ କାମ କରିବାଠୁ ଆରମ୍ଭ କରିକି, ପନିପରିବା କାଟିବାଠୁ ଆରମ୍ଭ କରିକି ଘର ସଫାସୁତୁରା ସବୁ କରାଉଛନ୍ତି। ତାପରେ ସ୍ୱାମୀ ସ୍ତ୍ରୀ ସବୁବେଳେ ତାକୁ ମାରୁଛନ୍ତି। ଆଜି ତାଙ୍କୁ ଦେଖିଲି, ତାଙ୍କ ଅବସ୍ଥା, ଆଖି ପୁରା ନାଲ ପଡ଼ିଯାଇଛି, ରକ୍ତ ରକ୍ତ ଚିହ୍ନ ହେଇଯାଇଛି, ହାତ ଚିହ୍ନ, ପିଠିରେ ଚିହ୍ନ ହେଇଯାଇଛି। ସେଠୁ ସେ କାନ୍ଦ କାନ୍ଦ ହେଇଗଲେ। ସେଠୁ କହିଲେ, କ'ଣ ମୋତେ କେଉଁଠି ନେଇ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କୁ ପଚାରିଲି, କ'ଣ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ନା, ମୋର ଦୁଇ ଝିଅ ବାହା ହେଇଯାଇଛନ୍ତି ଆଉ ସିଏ ବି ମୋତେ ପଚାରୁନାହାନ୍ତି, ମୋ ସ୍ତ୍ରୀ ମରିଯାଇଛି, ଆଉ କେହି ନାହାନ୍ତି, ମୁଁ ତାଙ୍କ ଘରେ ରହୁଥିଲି, ସେ ଜଣେ ମୋତେ ମୋର ରହୁଥିଲେ।
ତେବେ ତାଙ୍କୁ ରାସ୍ତାରୁ ଆପଣ ପାଇଲେ?
ପାଇଲି।
ଜୟଦେବ ବିହାର ପାଖରେ ରାସ୍ତାରୁ ଦେଖିଲେ। ଯାହା ହଉ, ତାପରେ ଆପଣ ମନେ ପଡିଗଲା ସାଙ୍ଗ ତ ଗୋଟେ ପଳେଇବା ସାଙ୍ଗ ପାଖକୁ।
ମନେ ପଡ଼ିଗଲା। ମନେ ପଡ଼ିଗଲା ମୋର ଯେ ସିଏ ଯେତେବେଳେ କହିଲେ କ'ଣ କରିବି, କେଉଁଠିକି ଯିବି, ସେଠୁ ମୋର ମନେ ପଡ଼ିଗଲା MP old age home, ଯେଉଁଟାକି ପୁରୁଣା, ବହୁତ ପୁରୁଣା, ବହୁତ ନାମ କରା। ଆଉ ମୋର ସାଙ୍ଗ ସେଟାକୁ ବୁଝାବୁଝି କରୁଛି, ଯେଉଁଟାକି ମୋର ସାନ ଭାଇ ସାଙ୍ଗ ସେ ଗୋଟେ ଅଛି, ମାନେ ରମା। ଆଉ ତାଙ୍କର ସେଇଟା ବହୁତ ଫେମସ୍। ସେ ଭଲ ଭାବରେ କେୟାର ନିଅନ୍ତି ପେସେଣ୍ଟଙ୍କର, ଭଲ ଭାବରେ ରଖନ୍ତି। ଆଉ ଯେଉଁଟାକି ମୁଁ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ରମା କଥା। ମୁଁ କହିଲି ରମାକୁ ମୁଁ ଫୋନ୍ କରିବି। ରମାକୁ ଫୋନ୍ କଲି ଆଉ ତାଙ୍କୁ ବାଟରେ ଖାଇବା ବ୍ୟବସ୍ଥା କରେଇଦେଲି। କରେଇଦେଇକି ରମା ସାଙ୍ଗେ ସାଙ୍ଗେ ମୋତେ ସେଠୁ କହିଲେ କି ତୁମେ ଏଇଠିକି ଧରିକି ତାଙ୍କୁ ଆସ, ଆସ, ଆମେ ତାଙ୍କ କଥା ବୁଝିକି ତାଙ୍କ କଥା ବୁଝାବୁଝି କରିବା।
ଠିକ ଅଛି, ଆସନ୍ତୁ ସେଇ ମଉସାଙ୍କୁ ଆମେ ଦେଖିବା ବର୍ତ୍ତମାନ। ମଉସାଙ୍କୁ, ସେ ମଉସାଙ୍କୁ ବର୍ତ୍ତମାନ ଅତ୍ୟାଚାର କରୁଛନ୍ତି। ତାଙ୍କର ଏଇଭଳିଆ ଆଖି ପୁରା ନାଲି। ଆଖି ଖୋଲିଲେ ମଉସା, ଏପଟୁ ବୁଲେଇଲେ ଆଖି। ଏଭଳିଆ ବାଡ଼ାବୁଡ଼ି କରୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେଇ ଯୋଉ ଗୋଡ଼, ତାଙ୍କ ଗୋଡ଼ ବି କାମ କରୁଛନ୍ତି, ତାଙ୍କୁ ବଡ଼ା ହେଇଛି। ଏଇଭଳିଆ ସିଏ ଅତ୍ୟାଚାର କରୁଛନ୍ତି। କ'ଣ ସେ ଲୋକ ଦୋଷ କରିଥିଲେ? ସିଏ ଜୀବନରେ ତାଙ୍କୁ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି, ଏଇଭଳିଆ ହାତ ତାଙ୍କୁ ଛିଣ୍ଡେଇଛନ୍ତି, ଅତ୍ୟାଚାର କରିଛନ୍ତି, ଯାହାଫଳରେ ସେ ଅତ୍ୟାଚାର ସହି ନପାରି ସେ ଆଜି ପଳେଇ ଆସିଛନ୍ତି ଆମ ପାଖକୁ। ଏ ମଉସାଙ୍କର, ମଉସା, ଆପଣଙ୍କ ନାଁ କ'ଣ?
ଗୟାଧର ପଣ୍ଡା।
ଗୟାଧର ପଣ୍ଡା। ୟାଙ୍କ ଘର ହଉଛି ଯାଜପୁର। ଯାଜପୁର କୋଉ ଜାଗାରେ?
ବିଞ୍ଝାରପୁର।
ବିଞ୍ଝାରପୁର ଘର ତାଙ୍କର। ତେଣୁ ସେ ଦୁଃଖ କଷ୍ଟ, ତାଙ୍କ ଘରେ ଆଉ କେହି ନାହାନ୍ତି। ତେଣୁ ସେ ତାଙ୍କ ଆଶାରରେ ଥିଲେ, ତାଙ୍କ ମାନେ ସାହା ଭରସାରେ ସେ ରହୁଥିଲେ। ତାଙ୍କୁ ରୋଷେଇ କରି ଦଉଥିଲେ, ସେ ରୋଷେଇ କରି ଦଉଥିଲେ, ସେମାନେ ଖାଇବା ପିଇବା କରୁଥିଲେ। କିନ୍ତୁ ତାପରେ ବି ଏ ମଉସାଙ୍କୁ ଏଇଭଳିଆ ଅତ୍ୟାଚାର କରୁଥିଲେ। ଏଇଟା ହଉଛି ସବୁଠାରୁ ବଡ଼ ଦୁଃଖଦାୟକ। ସେ ଅତ୍ୟାଚାର କରୁଥିଲେ ଯିଏ, ସେ ଲୋକ, ତାଙ୍କ ନାଁ କ'ଣ? ସେ ଅତ୍ୟାଚାର ଯିଏ କରୁଥିଲେ ତାଙ୍କ ନାଁ କ'ଣ, ଯାହା ଘରେ ରହିଥିଲ?
ସଞ୍ଜୀବ କୁମାର ନନ୍ଦ।
ସଞ୍ଜୀବ କୁମାର ନନ୍ଦ। ତାଙ୍କ ସ୍ତ୍ରୀ ନାଁ?
ସୋନାଲି ନନ୍ଦ।
ସୋନାଲି ନନ୍ଦ। ତାଙ୍କ ଘର ଘାଟିକା, ଘାଟିକାରେ, ସେ ଭୁବନେଶ୍ୱର ଘାଟିକାରେ ରହୁଛନ୍ତି। ଯଦି ଏ ଭିଡ଼ିଓ ମାଧ୍ୟମରେ ରଖୁଥିବେ, ସେ କିଭଳି ଲୋକ, ତାଙ୍କୁ କ'ଣ ପାଇଁ ସେ ବ୍ରାହ୍ମଣ ଲୋକଙ୍କୁ ଅତ୍ୟାଚାର କରୁଥିଲେ। ତେଣୁ ଏଇଟା ହେଉଛି ମୋର ଗୋଟେ ସୋସିଆଲ ମିଡ଼ିଆରେ ବହୁତ ବଡ଼ ପଦକ୍ଷେପ ଏଇଟା ଗୋଟେ। ଯାହା ହଉ, ଆଜି ତ ମଉସା ସେ ବର୍ତ୍ତମାନ ସେଫ୍ ସିକ୍ୟୁର ଜାଗାକୁ ପଳେଇ ଆସିଛନ୍ତି ଆମ ଓଲ୍ଡ ଏଜ୍ ହୋମକୁ। ତେଣୁ ମଉସା ବର୍ତ୍ତମାନ ଆମ ପାଖରେ ରହିବେ। କିନ୍ତୁ ଦୁଃଖର ବିଷୟ, ତାଙ୍କର ଡକୁମେଣ୍ଟ ସବୁ ସେଇ ମଉସାଙ୍କ ତାଙ୍କ ଘରେ ସେ ଛାଡ଼ି ପଳେଇ ଆସିଛନ୍ତି ତାଙ୍କ ଅତ୍ୟାଚାର ସହି ନ ପାରିକି। ତେଣୁ ଆମେ ଚେଷ୍ଟା କରିବୁ ଆମ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ଯାଇକି ତାଙ୍କ ଘରୁ ତାଙ୍କ ଡକୁମେଣ୍ଟ ତିଆରି କରିବୁ। ଆପଣଙ୍କୁ କୋଉ ଭଳିଆ ବାଡ଼ନ୍ତି, କେମିତି, କାହିଁକି ବାଡ଼ନ୍ତି?
ଟିକେ କୌଣସି କ'ଣ ଭୁଲ ଭାଲ ଟିକେ ହେଇଗଲେ, କ'ଣ ହେଇଗଲେ ସେ
ହଁ, କୋଉ ଭଳିଆ ବାଡ଼ନ୍ତି, କ'ଣ ପାଇଁ ବାଡ଼ନ୍ତି?
ଭୁଲ ଭାଲ ହେଇଗଲେ, ଠାକୁର ପୂଜା କରିଥିବି କେଉଁଠି ଟିକେ ଧରନ୍ତୁ ପୋଛା ପୋଛି କରିପାରୁନଥିବି, ଆଖି ଦୁଶୁନି ଯେହେତୁ, ସେଥିରେ ମୁଁ ମାଡ଼ ମାରଧର।
ମାରଧର?
ହଁ।
କୋଉଥିରେ ବାଡ଼ୁଥିଲେ?
ଯୋଉଥିରେ ପାଇଲେ, ଲୁହା ଡଙ୍କି, ବାଡ଼ି, ମାନେ ଯୋଉଥିରେ ପାଇଲେ ସେଥିରେ ବାଡ଼େଇବେ କିଛି, ମାନେ ଢାଳ ଫାଳ ଯୋଉଥିରେ ପାଇଲେ ସେଥିରେ ବାଡ଼େଇବେ କିଛି।
ସେଇଥିରେ ବାଡ଼ି ପକଉଥିଲେ?
ହଁ।
ଖାଇବା ପାଇଁ ଥିଲା। ଆଜି କ'ଣ ହେଲା ଏମିତି?
ଆଜି ସେ କହିଲେ ସେ ଡବା ଦୁଇଟା ମୁଁ ରଖିନଥିଲି ଟିକେ ଷ୍ଟୋରରେ, ସେଥିପାଇଁ ସେ ହେଲା ମାଡ଼ କସି।
ମାଡ଼ ଦେଲେ। ମାନେ ଇଏ ଆପଣ ଦେଖିପାରୁଥିବେ, ଏଇ ମଉସାଙ୍କ ମୁହଁରୁ ଶୁଣିପାରୁଥିବେ ଯେ ସିଏ ତାଙ୍କର ଦିଟା ପେଟକୁ ଗଣ୍ଡେ ଆହାର ପାଇଁ ସେ ତାଙ୍କ ଘରେ ପଡ଼ି ରହୁଥିଲେ, ବାସିରେ ପଡ଼ି ରହୁଥିଲେ ଏବଂ ପେଟ ଆହାର ପାଇଁ ତାଙ୍କୁ କେତେ ପାହାର ଖାଇବାକୁ ପଡୁଥିଲା ସମୁଦ୍ର ସାଧାରଣ ଗୋଟେ ପେଟକୁ ଦିଟା ଦାନା ପାଇଁ।
ଆହାର ପାଇଁ ସେ କେତେ ପାହାର ଖାଉଥିଲେ। ତେଣୁ ଆଜି ସେ ପାହାରର ସହିବାର ଅତିରିକ୍ତ ହେଇଗଲା। ଅତିରିକ୍ତ ହେଇଯିବା ପରେ ସେ ଆଜି ଆଉ ସମ୍ଭାଳି ନପାରି ଆମ ବୃଦ୍ଧାଶ୍ରମକୁ ମଳୟ ଭାଇଙ୍କ ଥ୍ରୁରେ ଆସିଛନ୍ତି। ତେଣୁ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଉ ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ମୁଁ କହିବି, ସେ ଲୋକଙ୍କ ଉପରେ ପଦକ୍ଷେପ ନିଆଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।